ସକାଳୁ ବାହାରି ପଡ଼ିଲି ମୁଁ ମୋ ଡେଷ୍ଟିନେସନକୁ। ଏବେ ଅଛି ମୁଁ ମୁମ୍ବାଇ ସିଟି, ଯେଉଁଟାକି ସମସ୍ତଙ୍କର ସ୍ୱପ୍ନର ସହର। ଆଉ ଏହି ସହର ଅଛି ଆମ ଲତା ଷ୍ଟେଟ୍ ମହାରାଷ୍ଟ୍ରରେ। ନମସ୍କାର ଭାଇ ଓ ଭଉଣୀ, ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ହେଉଛି ରାଜୁ। ତ ଆଜିର ଭିଡ଼ିଓ ସହିତ ଆମେ ସ୍ମାର୍ଟ ସିଟିକୁ ଏକ୍ସପିରିଏନ୍ସ କରିବା ପାଇଁ ଯାଉଛୁ। ଏଇଟା ହେଉଛି ଗୋଟେ ମୋର ପ୍ରଥମ ଏକ୍ସପିରିଏନ୍ସ, ଯେଉଁଟାକି ବଡ଼ ସିଟିରେ। ତା ସହିତ କି ଏଇଠି ଆପଣଙ୍କୁ ଗୋଟେ ମୁହଁକୁ ଶୁଭାଯାଉଥିବ, ଛତ୍ରପତି ଶିବାଜୀ ମହାରାଜ ବୋଲିକି କୁହନ୍ତି। ତା ସହିତ ଆପଣଙ୍କୁ ଏଠି ବିଲ୍ଡିଙ୍ଗସ୍, ତା ସହିତ ଗାଡ଼ି, ତା ସହିତ ଟ୍ୟାକ୍ସି, ବସ୍, ଏଇଟା ଆପଣଙ୍କୁ ଦେଖିବାକୁ ବହୁତ ଗୁଡ଼ାଏ ମିଳୁଥାଏ। ତା ସହିତ କି ଏଠି ଲୋକଙ୍କର ନିଜ ନିଜ କାମ, ତା ସହିତ ନିଜର କାମ ବ୍ୟସ୍ତତା, ଆଉ ଏଠିକାର କାମ, ତା ସହିତ ଛୋଟିଆ ଛୋଟିଆ ଦୋକାନରେ ବହୁତ ଗୁଡ଼ାଏ ଜିନିଷ ଦେଖିବାକୁ, ତା ସହିତ ବହୁତ ଗୁଡ଼ାଏ ଜିନିଷ ଏଠି ଦେଖିବାକୁ ମିଳୁଥାଏ। ତ ଏଇଟା ମୋର ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ବଡ଼ ସିଟିକୁ ଏକ୍ସପିରିଏନ୍ସ କରିବା, ତା ସହିତ ନୂଆ ନୂଆ ଲୋକଙ୍କୁ ଦେଖିବା, ତା ସହିତ ନୂଆ ନୂଆ ଜିନିଷକୁ ଦେଖିବା, ଏଇଟା ମୋର ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ଅଛି। ତ ତା ସହିତ କି ମୁଁ ଆପଣମାନଙ୍କୁ ବହୁତ ଗୁଡ଼ାଏ ଦେଖାଇବା ପାଇଁ ଚେଷ୍ଟା କରୁଛି। ଆଉ କଣ୍ଟିନ୍ୟୁ ରହିବା, ସମସ୍ତେ ଦେଖିବା ମିଶି।
ଭିଜିଟିଂ ପ୍ଲେସ୍ ଏଇଟା ଯେଉଁଟା ଦେବେନାଥା। ଫାର୍ଷ୍ଟ ଟାଇମ୍ ଆମେ ଯାଉଛୁ ଏଇଠି ଏଇ ଜାଗାକୁ, ଗେଟ୍ we of India କହିବେ। ତା ସହିତ ଏଇଟା ହେଉଛି ତାଜମହଲ, ଯେଉଁଟା ହୋଟେଲ, ବଡ଼ ହୋଟେଲଟା। ଆହୁରି ତା ସହିତ ସେକେଣ୍ଡ ଏଇଟା କ'ଣ?
Prince of Museum.
ହଁ, ମୁମ୍ବାଇ ହାଇକୋର୍ଟ ଯେଉଁଟା। ଆଉ ତା ସହିତ କି ଏୟାର ଇଣ୍ଡିଆ ବିଲ୍ଡିଂ ଅଛି ଏଇଟା। ଆଉ ଏଇଟା ଆପଣଙ୍କର ଆଣ୍ଟିଲିଆ, ବହୁତ ବଡ଼ ଇଏଟା ଭାଇ। ତା ସହିତ ଆପଣଙ୍କର ଟାଟା ମାତା। ତାପରେ ଟୋଟାଲ ଆମେ ପୁରା କଭର କରିବା ପାଇଁ ଯାଉଛୁ ଏଇଟାକୁ।
वालेकुम जय भीम। कहाँ पहुँचे?
ମଜା ଆସିବ, କାହିଁକି ନା ଗୋଟେ ପ୍ରଥମ ଥର।
ଆମେ ଆମ ଡେଷ୍ଟିନେସନ୍ ସିଲେକ୍ସନ୍ କଲୁ। ଆଉ ଏଇଟା ହେଉଛି ସେଇ ବୁକିଂ କରିବା କାଉଣ୍ଟର। ତା ସହିତ କି ଏଇ ଦୁଇଟି ଅଙ୍କଲ ମାନେ ବି ଅଛନ୍ତି ଆମ ଟୁର୍ ଗାଇଡ଼। ତ ଏମାନେ ଆମକୁ ବୁଲେଇ ନେବେ ସବୁ ଡେଷ୍ଟିନେସନକୁ। ତା ସହିତ ଆମେ ବହୁତ ଏକ୍ସାଇଟେଡ଼ ଥିଲୁ, ତାପରେ ମୁଁ ଅଧିକା ଏକ୍ସାଇଟେଡ଼ ବି ଅଛି। ତା ସହିତ ଏଠି ଆପଣଙ୍କୁ ଚାର୍ଜ ପଡ଼ିବ ଗୋଟେ 300 ଟଙ୍କା। ତ ଆପଣଙ୍କୁ ସକାଳଠୁ ସଞ୍ଜ ପର୍ଯ୍ୟନ୍ତ ଆପଣଙ୍କୁ ବୁଲେଇ ନେବେ। ତା ସହିତ କି ଏଠି ବହୁତ ଗୁଡ଼ାଏ, ତା ସହିତ ଏଠି ବହୁତ ଗୁଡ଼ାଏ ଟୁରିଜମ୍ କରିବାର ବସ୍ ଅଛି, ଟ୍ୟାକ୍ସି ଅଛି, ବହୁତ ଗୁଡ଼ାଏ ଅଛି। ଆପଣ କେଉଁ ବସ୍କୁ ବି ଆପଣ ସିଲେକ୍ସନ୍ କରିପାରିବେ ଆଉ ବୁକିଂ କରିପାରିବେ। ତା ସହିତ ଏଠି ଆପଣଙ୍କୁ ବହୁତ ଗୁଡ଼ାଏ ଜିନିଷ ଦେଖିବାକୁ ମିଳୁଥାଏ। ତା ସହିତ ଆମେ ବାହାରି ପଡ଼ିଲୁ ଟିକେ ଚା ଦୋକାନରେ। ଚା ଦୋକାନ ଯାଇକି ଆମେ ଟିକେ ମଜାକ କରିଦେଲୁ। ତାପରେ ଆମେ ବହୁତ ଗୁଡ଼ାଏ ଇଣ୍ଟ୍ରୋଡକ୍ସନ୍, ତାପରେ କନଭରସେସନ୍ ବି ବହୁତ ବଢ଼ିଆ ରହିଲା ସେ ଅଙ୍କଲମାନଙ୍କ ସହିତ। ତା ସହିତ ମୋତେ ବୁଲେଇକି ନେଇଥିଲେ ବହୁତ ସାରା ଦୋକାନରେ। ତ ଏଇ ଭାଇଙ୍କୁ ବି ବହୁତ ଫନି କଲେ ସେ ଅଙ୍କଲ। ତା ସହିତ କି ବହୁତ ଗୁଡ଼ାଏ କିଛି କଥାବାର୍ତ୍ତା। ଯେତେବେଳେ ମୁଁ ଫାର୍ଷ୍ଟ ଟାଇମ୍ ପହଞ୍ଚି ଆସିଥିଲି ଏଠି ମୁମ୍ବାଇରେ, ସେତେବେଳେ ଟିକେ ଡର ଭୟ ଥିଲା, ଯେଉଁଟାକି ସ୍କାମ୍ ହେଇଯାଉ ନ ହେଇଯାଉ, ତ ଏମିତି ଥିଲା କିଛି। ତ ମୁଁ ବୁକିଂ କରି ସାରିକି ଏସି ବସ୍କୁ ବସି ପଡ଼ିଲି। ତା ସହିତ ବି ବହୁତ ଗୁଡ଼ାଏ ଟୁରିଜମ୍ ଥିଲେ। ତା ସହିତ ଆମ ସାଙ୍ଗମାନଙ୍କ ସହିତ ଟିକେ ମଜା କରିଦେଲୁ। ତା ସହିତ କି ଆମେ ଫନିକି କରିକି ଆମ ଫାର୍ଷ୍ଟ ଡେଷ୍ଟିନେସନକୁ ବାହାରି ପଡ଼ିଲୁ। ତା ସହିତ ଆପଣଙ୍କୁ ଦେଖତେ ମିଳିବ ଗଲାବେଳକୁ ବହୁତ ଗୁଡ଼ାଏ ବଡ଼ ବଡ଼ ବିଲ୍ଡିଙ୍ଗସ୍ ଗୁଡ଼ାକୁ। ଆଉ ଏତେ ବିଲ୍ଡିଙ୍ଗସ୍ ଫାର୍ଷ୍ଟ ଟାଇମ୍ ଦେଖିବାରେ ମୁଁ ମୋ ଲାଇଫ୍କୁ। ତା ସହିତ ବହୁତ ଗୁଡ଼ାଏ ଜାମ୍ ଟ୍ରାଫିକ୍ ଥାଆନ୍ତି, ଏଇଟା ତ କହିହେବନି, ବହୁତ ଗୁଡ଼ାଏ ଅଛି। ଆଗକୁ ବି ଦେଖିବା।
ଆମେ ପହଞ୍ଚି ଯାଇଛୁ ଆମର ଫାର୍ଷ୍ଟ ଡେଷ୍ଟିନେସନକୁ, ଯେଉଁଟାକି ଆରାବିଆନ୍ ସି ସହିତ। ତ ଆମେ ଆରାବିଆନ୍ ସି ସହିତ ଏବେ ବୋଟିଂ କରିବା ପାଇଁ ଯାଉଛୁ। ତ ଏହି ଲୋକେସନ୍ ହେଉଛି ସେଇ ଲୋକେସନ୍, ଯେଉଁଟାକି ଆପଣ ସମସ୍ତେ ଗୋଟେ ଅକ୍ଷୟ କୁମାରଙ୍କ ଫିଲ୍ମ ଦେଖିଥିବେ। ତ ଏଇ ଲୋକେସନ୍ରେ ହିଁ ତାଙ୍କର ସୁଟିଂ ହେଇଥିଲା। ତା ସହିତ କି ଏଠି ବହୁତ କ୍ରାଉଡେଡ଼ ଅଛନ୍ତି ସବୁ ଟୁରିଜମ୍ ମାନେ। ଦେନ୍ କି ମୁଁ ବି ବହୁତ ଏକ୍ସାଇଟେଡ଼ ଅଛି ଫାର୍ଷ୍ଟ ଟାଇମ୍ ବୋଟିଂ କରିବା। ଏଇ ସମୁଦ୍ରକୁ ତ ସମସ୍ତେ ଦେଖିଥିବେ ମ୍ୟାପ୍ରେ। ତ ଏଇଟା ହେଉଛି ଆରାବିଆନ୍ ସି, ଯେଉଁଟାକି ଆପଣଙ୍କୁ ନର୍ଥ ୱେଷ୍ଟ ଆଡ଼କୁ ଆପଣଙ୍କୁ ଦେଖିବାକୁ ମିଳୁଥିବ। ତା ସହିତ କି ମୁମ୍ବାଇରେ ଆପଣଙ୍କୁ ସାଉଥ୍ ପାର୍ଟ ମୁମ୍ବାଇକୁ ଆପଣଙ୍କୁ ଦେଖିବାକୁ ମିଳୁଥାଏ। ତ ଏଇଟା ହେଉଛି ସେଇ ଲୋକେସନ୍। ସବୁ ମୁଭି ଗୁଡ଼ା ଏଇଠୁ ହିଁ ଗୋଟେ ସମୁଦ୍ର ସହିତ ସୁଟିଂ କରାଯାଏ। ତା ସହିତ ଆପଣଙ୍କୁ ଏଠି ଅଭାବ ନାହିଁ ବୋଟ୍, ସିପ୍, ତା ସହିତ ବହୁତ ଗୁଡ଼ାଏ ଫିସିଂ କରୁଥିବା ଲୋକମାନଙ୍କୁ। ତା ସହିତ ଏଠି ବହୁତ ଲୋକ ଅଛନ୍ତି ଆଉ ଟୁରିଜମ୍ ମାନେ। ତ ଆକର୍ଡ଼ିଂଲି ଆମେ ପୁରା ଲାଇନ୍ରେ ଛିଡ଼ା ହେଇଥିଲୁ ଆଉ ଲାଇନ୍ରେ ଆମର ଟିକେଟ୍ କଟା ହେଉଥିଲା। ତା ସହିତ କି ଆମକୁ ସେଇଠି ଗୋଟେ 5 ଟଙ୍କା ଲେଖା ଦେବାକୁ ପଡ଼ୁଥିଲା। ତା ସହିତ ଏଇଠି ବହୁତ ମଜା ଆଉ ଫାଷ୍ଟ ଥର ମୋର ଏକ୍ସାଇଟେଡ଼ ବହୁତ ଅଛି କି ବୋଟିଂ କରିବାର, ଯେହେତୁ ମୁଁ ଗୋଟେ ଫାଷ୍ଟ ଟାଇମ୍ କରିକି ଆସିଛି ଏଠି ବୋଟିଂ କରିବା ପାଇଁ। ଦେନ୍ କି ଏଠି ଲୋକଙ୍କ ସହିତ ଗୋଟେ ନୂଆ ନୂଆ ଲୋକଙ୍କ ସହିତ ଭେଟ କରିବା ଆଉ ବହୁତ ଗୁଡ଼ାଏ ଷ୍ଟେଟ୍ରୁ ଆସୁଥିବା ଲୋକଙ୍କ ସହିତ ମିଶିବା ଆଉ ଏତେ ସୁନ୍ଦର ଲାଗିଲା ମୋତେ ଆଉ ବହୁତ ସୁନ୍ଦର ଲାଗିଲା ଆଉ ଖୁସି ବି ଲାଗିଲା। ତା ସହିତ କି ଏଠି ବହୁତ ଗୁଡ଼ାଏ ଲୋକ ଫ୍ୟାମିଲି ସହିତ ହିଁ ଆମେ ସବୁ ମିଶିଲା ଭଳିଆ ଲାଗିଗଲା। ତା ସହିତ ଏଠି ଆପଣଙ୍କୁ ବହୁତ ଗୁଡ଼ାଏ ଦେଖିତେ ମିଳିବ ଏମିତି କିଛି ଲୋକଙ୍କୁ ଆଉ ତା ସହିତ ବି ବହୁତ ବଡ଼ ମଜା ବି କରିପାରନ୍ତି ସମସ୍ତେ ମିଶିକି। ତା ସହିତ ମୁଁ ବହୁତ ଦେଖିଲି ଆଉ ବହୁତ ଗୁଡ଼ାଏ ଲୋକ ବି ଛିଡ଼ା ହେଇଥିଲେ, ଯେଉଁ ଟୁରିଜମ୍ ମାନେ। ତା ସହିତ ବି ବହୁତ ଗୁଡ଼ାଏ ଫିସିଂ କରୁଥିବା ଲୋକମାନେ ବି ଥିଲେ। ତା ସହିତ ଏଇଟାକୁ ହିଁ ଗୋଟେ ଶିବଜୀ, ଛତ୍ରପତି ଶିବାଜୀ ମହାରାଜ ବି କୁହନ୍ତି।
ବୋଟ୍ ଭିତରକୁ ପଳା ଆସିଥିଲୁ। ତା ସହିତ ଆମକୁ ଗୋଟେ ଗୋଟେ ଦିଆଯାଇଥିଲା ସେଫ୍ଟି ଡ୍ରେସ୍। ତା ସହିତ ଆମେ ସମସ୍ତେ ନିଜ ନିଜ ଜାଗାକୁ ବସି ପଡ଼ିଲୁ। ତା ସହିତ ଏନ୍ଜୟମେଣ୍ଟ ବି ଚାଲୁଥିଲା। ତା ସହିତ ବହୁତ ବଢ଼ିଆ ଆଇଟମ୍ ସଙ୍ଗ୍ ଲାଗିଥିଲା। ତା ସହିତ ଅଧିକା ଲୋକଙ୍କର ଗୋଟେ ପୁରା ଭାଇବ୍ରେଟ୍ରେ ମୁଣ୍ଡ ହଲେଇକି, ଗୋଡ଼ ହଲେଇକି ନାଚିଲେ। ତା ସହିତ କି ମୁଁ ସେଲ୍ଫି ଷ୍ଟିକ୍ ଉଠେଇକି ମୁଁ ବି ସୁଟ୍ କରିବା ଆରମ୍ଭ କରିଦେଲି। ତା ସହିତ ବହୁତ ଗୁଡ଼ାଏ ଏନ୍ଜୟମେଣ୍ଟ ବି ଥିଲା। ଏମିତି କିଛି ବସିକି ସମସ୍ତେ ଫ୍ୟାମିଲିଙ୍କ ସହିତ ବସି ପଡ଼ିଥିଲେ ଆଉ ବହୁତ ଏନ୍ଜୟ କରୁଥିଲେ। ତା ସହିତ ବି ତାଙ୍କ ସହିତ ମୁଁ ମିଶିକି ଗୋଟେ ଫ୍ୟାମିଲି ଅନୁସାରେ ହିଁ ବସି ପଡ଼ିଥିଲି। ତା ସହିତ ଏଠି ବହୁତ ଲୋକଙ୍କ ସହିତ ଆପଣ ଗୋଟେ ବି ମିଶି ପାରିବେ। ତା ସହିତ ଆପଣ ସେମାନଙ୍କ ସହିତ ଭଲ ସ୍ପେଣ୍ଡ କରିପାରିବେ। ବହୁତ ବଡ଼ ସମୁଦ୍ରରେ ଆମେ ଫାଷ୍ଟ ଟ୍ରିପ୍ କରିଥିଲୁ ଗୋଟେ ସାଉଥ୍ ନର୍ଥ ଆଡ଼କୁ। ତ ଏଇଟା ଥିଲା। ଆମେ ଟିକେ ବହୁତ ଏକ୍ସାଇଟେଡ଼ରେ ଆମେ ଉପର ପାର୍ଟକୁ ପଳେଇ ଆସିଲୁ। ଏଠି ବି ଲୋକଙ୍କର ଗୋଟେ ଏନ୍ଜୟମେଣ୍ଟ, ତା ସହିତ କି ଫଟୋ ସୁଟ୍ କରିବା, ତା ସହିତ ଭିଡ଼ିଓ କରିବା, ତା ସହିତ ନାଚ କରିବା, ବହୁତ ଗୁଡ଼ାଏ ଜିନିଷ ଭରପୁର ଏନ୍ଜୟମେଣ୍ଟ କରି ଆସିଲେ। ତା ସହିତ ମୁଁ ବାହାରି ପଡ଼ି ଆସିଥିଲି, ଯେଉଁଟା ଆମର ବୋଟିଂ ସାରିଲା ପରେ ବଡ଼ାପାવ ଖାଇବାକୁ। ବଡ଼ାପାવ ହେଉଛି ଗୋଟେ ମୁମ୍ବାଇ ସିଟିରେ ଆପଣଙ୍କର ଫେଭରାଇଟ୍ ଫୁଡ଼୍ ବୋଲିକି କୁହନ୍ତି। ତାପରେ ଯାଇ ମୁଁ ଏଠି ଖୋଜି ବୁଲୁଛି। ତାପରେ ଖାଇସାରିଲି ବଡ଼ାପାવ। ଆଉ ଖାଇସାରିଲା ପରେ ମୋତେ ବହୁତ ଟେଷ୍ଟିଂ ଲାଗିଲା। ତ ଏଇଟା ଥିଲା ମୋ ପାଇଁ ଗୋଟେ ଲାଇଫ୍ର ଗୋଟେ ଜିନିଷ ଏକ୍ସପିରିଏନ୍ସ କରିବାର।
ଲିଟରାଲି ମସ୍ତ ରହିଲା। ଯଦି ଯେ ବି ଯଦି ମୁମ୍ବାଇକୁ ଆସିବ, ଏଇ ଜିନିଷକୁ ଏକ୍ସପିରିଏନ୍ସ କରିବ। ଲାଇଫରେ ଯେଉଁଟା ନ କଲେ ନାହିଁ, ବଟ୍ ବୋଟିଂ ଜିନିଷଟା କରିବ, କାହିଁକିନା ଏଇଟା ଗୋଟେ ମେମୋରେବଲ୍ ପାଇଁ ଭାଇ। ପୁରା ବଢ଼ିଆ ମେମୋରି, ମାନେ ମୋମେଣ୍ଟରେ ବହୁତ ବଢ଼ିଆ ଥିଲା ମୋର। ଆଉ
चलो फिर बैठते हैं।
ଡେଷ୍ଟିନେସନ୍ ସରିଲା ପରେ ଆମେ ପଳେଇ ଆସିଲୁ ସେକେଣ୍ଡ ଆଉ ଥାର୍ଡ଼ ଡେଷ୍ଟିନେସନ୍କୁ, ଯେଉଁଟାକି ସମସ୍ତେ ଜାଣିଥିବେ ଗେଟ୍ we of India, ତା ସହିତ ତାଜମହଲ ଆମେ ଦେଖିବାକୁ ପଳେଇ ଆସିଲୁ। ତା ସହିତ ଏତେ ଏକ୍ସପିରିଏନ୍ସ ରହିଲା ଆମର ଯେଉଁ ବୋଟିଂ, ଯେଉଁ ଆରବିଆନ୍ ସି ସହିତ, ଏତେ ସୁନ୍ଦର ଲାଗିଲା। ବହୁତ ଟୁରିଜମ୍ ମାନେ ଏନ୍ଜୟ କଲେ, ତା ସହିତ ମୁଁ ବି ବହୁତ ଏନ୍ଜୟମେଣ୍ଟ କଲି। ତ ଚାଲ, ଆମେ ସମସ୍ତେ ଟୁରିଜମ୍ ଓହ୍ଲେଇ ପଡ଼ିଲୁ। ତା ସହିତ ଆମେ ଭିତରକୁ ଏଣ୍ଟ୍ରି କରୁଛୁ, ଯେଉଁଟାକି ତାଜମହଲ ଆଉ ତା ସହିତ ଗେଟ୍ we of India ଦେଖିବାକୁ। ତା ସହିତ ଏଠି ଆପଣଙ୍କୁ ରାଣ୍ଡମଲି ବହୁତ ଲୋକଙ୍କୁ ଦେଖିବାକୁ ମିଳୁଥାଏ, ଯେଉଁଟା ସେଇ ସବୁ ଅଛନ୍ତି ଗୋଟେ ଟୁରିଜମ୍ ଲୋକ ହିଁ। ତ ମୁଁ ବହୁତ ଏକ୍ସାଇଟେଡ଼ ସେ ସମସ୍ତଙ୍କ ସହିତ ଗୋଟେ ମିଳିମିଶି ବୁଲିବା, ତା ସହିତ ସମସ୍ତେ ଏଣ୍ଟ୍ରି କରିବା, ତା ସହିତ ସମସ୍ତେ ଗୋଟେ ନୂଆ ଜିନିଷକୁ ଏକ୍ସପିରିଏନ୍ସ କରିବା। ତ ଆପଣମାନେ ଯେଉଁ ସଡ଼କରେ ଏତେ ଗୁଡ଼ାଏ ଗାଡ଼ି ଗୁଡ଼ା ଦେଖୁଛନ୍ତି, ତ ସବୁ ଆପଣଙ୍କୁ ଦେଖିବାକୁ ମିଳୁଥାଏ ମୁମ୍ବାଇ ସିଟିରେ ରାଣ୍ଡମଲି। ତା ସହିତ କି ଏଠି ବହୁତ ମୁହଁରେ ଶୁଣିବାକୁ ଯାଉଥିବା ଆଉ ମିଳୁଥିବ କି ଛତ୍ରପତି ଶିବାଜୀ ମହାରାଜ ବୋଲିକି କୁହନ୍ତି। ତା ସହିତ କି ଆମେ ଭିତରକୁ ଯିବୁ, ତା ସହିତ ଏନ୍ଜୟମେଣ୍ଟ କରିବା ପାଇଁ ଚେଷ୍ଟା କରିଛି ମୁଁ ବି। ଆଉ ଏତେ ଏକ୍ସାଇଟେଡ଼ ଅଛି କି ସେଇ ଦୁଇଟି ଜାଗାକୁ ଦେଖିବା ପାଇଁ, ଯାହାକି ତାଜମହଲ ତା ସହିତ ଗେଟ୍ we of India. ଏଇଟା ବହୁତ ଆପଣଙ୍କୁ ପପୁଲାର ଅଛି ଆମ ମୁମ୍ବାଇ ସିଟିରେ। ତା ସହିତ କି ଆମେ ଭିତରକୁ ଯିବା ପାଇଁ ବହୁତ ରେଡ଼ି ହେଇଥିଲୁ। ତା ସହିତ ଆମେ ସେକେଣ୍ଡ ଆଉ ଥାର୍ଡ଼ ଡେଷ୍ଟିନେସନକୁ ବାହାରି ଆସିଥିଲୁ। ତ ଆପଣମାନଙ୍କୁ ସେଇ ଏକ୍ସପିରିଏନ୍ସ ଆଉ ସେଇ ଜାଗା ସହିତ ଆଜି ଦେଖା କରିବା, ଆଉ କେତେ ସୁନ୍ଦର ଅଛି ଆଉ କେତେ ଭିଡ଼ ଲୋକ ଅଛନ୍ତି ଏଠି ବି। ଆଉ ଗୋଟେ କଥା, ବହୁତ ବିଭିନ୍ନ ସ୍ଥାନରୁ ଆସୁଥିବା ଲୋକ ଆସୁଥାଏ, ଯେମିତିକି ଆମେରିକା, ଅଷ୍ଟ୍ରେଲିଆ, ବହୁତ ଗୁଡ଼ାଏ ଆଉଟ୍ ଅଫ୍ କଣ୍ଟ୍ରିରୁ ଆସିଥାଏ।
ଆଉ ଏଇଠି ଆମେ ଫାଇନାଲ ପହଞ୍ଚିଗଲୁ, ଯେମିତିକି ମୁଁ କହିଥିଲି ତାଜମହଲ ହୋଟେଲ, ତା ସହିତ କି ଗେଟ୍ we of India. ଏଇଟା ଦୁଇଟି ବହୁତ ମ୍ୟାକ୍ସିମମ୍ ଟାଇମରେ ରିପ୍ରେଜେଣ୍ଟ, ମାନେ ବହୁତ ପପୁଲାର ଅଛି ମୁମ୍ବାଇରେ। ଯେଉଁମାନେ ଯଦି ଆସୁଥିବେ ଆଉ ମୁମ୍ବାଇରେ ଯଦି ଭିଜିଟ୍ କରୁଛନ୍ତି, ସେମାନେ ଏଇ ତିନିଟା ଚାରିଟା ଜାଗାକୁ ଭିଜିଟ୍ କରିବେ।
ରୋହନ।
ତ Where are from? Where are from? ଭାଇ, ଫରେନର ମ୍ୟାଡ଼ାମ ମାନେ ମୁଁ ଇଂଲିଶ କଥା ପାଇଁ ଚେଷ୍ଟା କରିଥିଲି, ବଟ୍ ସେମାନେ ନା ସ୍ପିକଲେସ୍ ହେଲେ ଆଉ କଥା ହେଲେନି।
अब इनके संगे फोटो खिला, मन बोल बोली इनसे फोटो खिलाएंगे मेरे घर इनके साथ फोटो खिलाएंगे।
हाँ।
पूछ के देख के सेल्फी।
Okay.
हाँ, पूछ के।
Can I?
हाँ, क्या ना कि सेल्फी।
Sir, excuse me, sir. Can we take picture, sir? No, thank you. We together, sir. Thank you. Ma'am. Picture.
You are okay.
वो नहीं मैडम, हम दूर दूर से आ रहे हैं थोड़ा सा। ଭାଇ, ରିଫ୍ୟୁଜ କରିଦେଲେ ଫରେନର ମ୍ୟାଡ଼ାମ ମାନଙ୍କ ସହିତ ଆମେ ଆକ୍ଚୁଆଲି ଫଟୋ କ୍ଲିକ୍ କରିବା କହୁଥିଲୁ, ତ ସେମାନେ ମନା କରିଦେଇଛନ୍ତି। ବଟ୍ ଏଠି ନା ପୁରା ଫରେନର ନୁହେଁ କି ଆଫ୍ରିକାନ ନୁହେଁ, I mean ପୁରା ୱାର୍ଲଡର ଲୋକ ହିଁ ଆସୁଛନ୍ତି ଭାଇ ପୁରା। ଏଇଟା ଗେଟ୍ we of ଏଟା ନା 2011 ଆଡ଼କୁ ଗୋଟେ ଆନାଉନ୍ସ କରାଯାଇଥିଲା କି ଗୋଟେ ମେରି ବୋଲିକି ଲେଡ଼ିଜ୍ ଥିଲେ, ତ ସେଇ ନାଁ ଦେଇଥିଲା କି କ'ଣ ଗେଟ୍ we of India ବୋଲିକି କୁହା। ଏଇଟା ହେଉଛି ଗେଟ୍ we of India. ତା ସହିତ ଏଇଟା ହେଉଛି ଆପଣଙ୍କର ତାଜମହଲ ହୋଟେଲ ଭାଇ। ତା ସହିତ ବି ବହୁତ ବଡ଼ ବିଲ୍ଡିଂ ଅଛି ଦେଖ।
ଫେମସ୍ ବ୍ରିଜରୁ ଆସିଲା ବେଳକୁ ବାଟରେ ହିଁ ଦେଖାଯିବ ବହୁତ ବଡ଼ ସମୁଦ୍ରଟିଏ। ତ ଏଇ ସମୁଦ୍ରର ନାଁ ହେଉଛି ମେରିନ୍ ଡ୍ରାଇଭ୍ ବୋଲିକି କୁହନ୍ତି। ତ ଏଇ ସମୁଦ୍ରକୁ ଦେଖିବାକୁ ଆମେ ଓହ୍ଲି ପଡ଼ିଲୁ ବସ୍ରୁ। ସମସ୍ତେ ଟୁରିଜମ ମାନେ ଓହ୍ଲି ପଡ଼ିଲେ, ତା ସହିତ ନିଜ ନିଜ ଜାଗାକୁ ଛିଡ଼ା ହେଇକି ଏନ୍ଜୟମେଣ୍ଟ କଲେ, ଫଟୋ ସୁଟ୍ କଲେ, ତା ସହିତ ବହୁତ ଗୁଡ଼ାଏ ଭିଡ଼ିଓ ସୁଟ୍ ବି କଲେ। ଏଇ ଯେଉଁ ସାଇଡ଼୍ରେ ଆପଣ ବଡ଼ ବଡ଼ ଡିଜାଇନ୍ ଷ୍ଟୋନ୍ ଦେଖୁଛନ୍ତି, ୟା ନାଁ ହେଉଛି ମେରିନ୍ ଡ୍ରାଇଭ୍। ତ ୟା ନାଁ ପାଇଁ ଏଇ ସମୁଦ୍ର ଗୋଟେ ପପୁଲାର ଅଛି ଏଇ ଜାଗାକୁ। ତା ସହିତ ବହୁତ ଗୁଡ଼ାଏ ଷ୍ଟୋନ୍ ଅଛି ସାଇଡ଼୍ରେ, ତାକି ଡିଜାଇନ୍ ଷ୍ଟୋନ୍। ଏଇଟା ରାସ୍ତାକୁ ଆପଣଙ୍କୁ ଦେଖିବ, ଆପଣ ରାସ୍ତାରେ ବହୁତ ଗୁଡ଼ାଏ କାର୍, ବସ୍ ବହୁତ ଗୁଡ଼ାଏ ଦେଖିବାକୁ ଆପଣଙ୍କୁ ମିଳୁଥାଏ। ତା ସହିତ ବି ଏଠି ଆପଣଙ୍କୁ ଏଇଭଳିଆ ସାଇଡ଼୍ରେ, ସମୁଦ୍ର ସାଇଡ଼୍ରେ ହିଁ ଷ୍ଟୋନ୍ ଥାନ୍ତି ବହୁତ ଗୁଡ଼ାଏ ଭାଇ। ଦେଖି ମୁଁ ପୁରା ଆଶ୍ଚର୍ଯ୍ୟ ଯେ ଏଇ ଷ୍ଟୋନ୍ ଗୁଡ଼ା ଏତେ ଡିଜାଇନ୍ ଆଉ ଗୋଟେ ଏତେ ସୁନ୍ଦର ଭାବରେ ରଖାଯାଇଛି। ତ ଏଇ ଏତେ ବଡ଼ ସମୁଦ୍ର, ତାଠୁ ବି ଆରାବିଆନ୍ ସି ସବୁ ଲମ୍ବା କରିକି ଆସିଛି। ତା ସହିତ ଏଇ ଯେଉଁ ଗହଳି ଭିତରେ ଆପଣ ଦେଖୁଛନ୍ତି, ଏଇଟା ହେଉଛି ସେଇ ଆମ ସୁନ୍ଦର ୱାଙ୍ଖେଡ଼େ ଷ୍ଟାଡ଼ିୟମ୍ ଭାଇ। ଏଇଠି ଆମ ସଚିନ ତେନ୍ଦୁଲକର ଲାଷ୍ଟ ଖେଳିଥିଲେ ଆମ ଭାରତ ପାଇଁ। ତା ସହିତ ତାଙ୍କର ଆମ ଭାରତ ପାଇଁ ଦେଖାଗଲାନି। ଏଇ ଷ୍ଟାଡ଼ିୟମ୍ ହେଉଛି ସେଇ ଷ୍ଟାଡ଼ିୟମ୍ ଯେଉଁଟା ୱାଙ୍ଖେଡ଼େ ଷ୍ଟାଡ଼ିୟମ୍। ଏଇଠି ହିଁ ସଚିନ ତେନ୍ଦୁଲକର ଲାଷ୍ଟ ଆମ ଭାରତ ପାଇଁ ଖେଳିଥିଲେ। ଆମ ଭାରତର ଲାଷ୍ଟ ଜର୍ସି ଗୋଟେ ପିନ୍ଧିବାକୁ ତାଙ୍କର ମିଳିଥିଲା। ତା ସହିତ ସେ ଆଉ କେବେ ଦେଖାଗଲାନି ଆମ ଭାରତ ପାଇଁ। ତ ସେଇ ଷ୍ଟାଡ଼ିୟମର ନାଁ ଅଛି ୱାଙ୍ଖେଡ଼େ ଷ୍ଟାଡ଼ିୟମ୍। ତା ସହିତ ଆପଣଙ୍କୁ ରାସ୍ତା ପାଖରେ ହିଁ ଦେଖା ମିଳିବ, ଯେଉଁଟାକି ମେରିନ୍ ଡ୍ରାଇଭ୍। ଆଉ ସେଇ ଫଟୋ ଦେଖିଲେ ଆପଣଙ୍କୁ ସେ ୱାଙ୍ଖେଡ଼େ ଷ୍ଟାଡ଼ିୟମ୍ ଦେଖାଯିବ। ତା ସହିତ ଏତେ ବଡ଼ ସମୁଦ୍ର ସହିତ ଆମେ ଏନ୍ଜୟମେଣ୍ଟ ତ କଲୁ, ଆଉ ଫଟୋ ତ ବହୁତ ସାରା ସୁଟ୍ କଲୁ।
ମାନେ ଏଇଟା ଫୋର୍ଥ ଅଛି ଆମର ସିନେମା ହଲ୍। ତ ମୁମ୍ବାଇରେ ସିନେମା ହଲ୍ ଦେଖିବାକୁ ଯିବା। ଏକ୍ସଟ୍ରା ଡାଇଲଗ୍ ତ ସଲମାନ ଖାନର ନା ଶାହରୁଖ ଖାନର କହିହେବ ନାହିଁ। ବାକି ଆମେ ଏବେ ସିନେମା ଭିତରେ ଯାଉଛୁ। ଆଉ ପଛଆଡ଼େ ଦେଖ ଭାଇ, ବଡ଼ ବଡ଼ ବିଲ୍ଡିଂ ଗୁଡ଼ା। दीदी, दीदी, इधर इधर दीदी। नहीं दिख रहे। हम तो ऑलरेडी आए।
ସରିଲା ପରେ ଆମେ ଫିଫ୍ଥ ଡେଷ୍ଟିନେସନ୍ ଆସିଥିଲୁ, ଯେଉଁଟାକି ସେଣ୍ଟ୍ରାଲ ସ୍କୁଲରେ। ତ ଏଇଠି ଆପଣଙ୍କୁ ବହୁତ ସାରା ଷ୍ଟୁଡେଣ୍ଟକୁ ଦେଖିବାକୁ ମିଳୁଥାଏ। ତା ସହିତ ବି ଏଠି ଟୁରିଜମ ମାନଙ୍କର ଗୋଟେ ରେଷ୍ଟ ହାଉସ୍ ଭଳିଆ ଦେଖିବାକୁ ମିଳୁଥାଏ। ତା ସହିତ ଏଇଟା ସବୁ ଆପଣଙ୍କୁ ଟ୍ରେନ୍ ଆଉ ଶଗଡ଼ ଗାଡ଼ି ଏଇ ସବୁ ଦେଖାଯାଉଛି। ଏଇ ସବୁ ଟ୍ରେନ୍ ଗୁଡ଼ା ମୁମ୍ବାଇ ସିଟିରେ ଆନାଉନ୍ସ କରାଯାଇଥିଲା ଫାର୍ଷ୍ଟ ଟାଇମ୍। ତ ଏଇଟା ନା ସବୁ ଏକ୍ସପେରିମେଣ୍ଟ କରିଥିଲା ଯେଉଁ ସାଇଣ୍ଟିଷ୍ଟ ମାନେ, ତ ତାଙ୍କ ପ୍ରୁଫ୍ ଏଟା ରଖାଯାଇଛି, ଯେତେବେଳେ କି ଏଇଠୁ ହିଁ ସବୁ ଏକ୍ସପେରିମେଣ୍ଟ କରିକି ଆନାଉନ୍ସ କରାଯାଇଥିଲା, ତାପରେ ଲଞ୍ଚିଂ କରାଯାଇଥିଲା। ତା ସହିତ ବି ଆପଣମାନଙ୍କୁ ଏଇଭଳି
ଇଣ୍ଡିଆନ୍ ସାଇଣ୍ଟିଷ୍ଟ। ଯଦି ଏମାନଙ୍କୁ କାହାକୁ ଜାଣିଥିବ ତ ନମ୍ବର ଅନୁସାରେ କହିବେ। ଏଇଠୁ ଆରମ୍ଭ କର। ନୋଟେବଲ୍ ୱାର୍କ। ऊपर ऊपर चढ़ाते हो किसको?
एक साथ रहो, उनके साथ रहो अभी। चलो, दौड़ के जाओ उनके पीछे।
ସବୁ ସ୍କୁଲ ଝିଅମାନଙ୍କୁ ନେଇକି ଆସୁଛନ୍ତି ସବୁ ସ୍କୁଲ ପିଲାମାନେ ଦେଖ। कैसा लग रहा है, कैसा लग रहा है? तू एक्सप्लेन करेगा? एक्सप्लेन कर सकते हो? हाँ।
ये जो बॉल है, अलग अलग, जैसे ये वाली पाइप है, अलग अलग पाइप पे बॉल चल रही है और एक इसको ऐसे डिजाइन किया है कि वो बॉल इन्फिनिटली चलती है।
हाँ, वेरी गुड। और तो जाते हो?
Yes sir. Sir, अगर बॉल वापस जब नीचे आ जाती है तो ये चैन बॉल की वजह से नहीं उछलती है और ये बॉल चैन के साथ ऊपर चली
का सिस्टम क्या है? प्लानेट क्या?
Kinetic energy.
हाँ।
काइनेटिक और पोटेंशियल एनर्जी का बहुत ब्यूटीफुल इसमें।
Very good, keep up. हाँ, यूट्यूबर। हाय। टूर पे गया था क्या? टूर पे गया था? टूर करने के लिए गया था क्या?
नहीं।
इधर ही आया?
ये हमारी ट्रिप है।
ओ, तुम्हारा ना? ओ।
Which YouTube channel?
RB traveller और आरबी ट्रैवलर। खाइए, आराम से मजा करिए। और पढ़ाई कैसे चल रहा है?
बहुत अच्छा चल रहा है। मजा आ रहा है, मजा मजा, बहुत मजा आ रहा है।
और कैसा खाना खा ली?
भैया, चैनल?
RB traveller.
भैया, चैनल का नाम?
RB traveller, RB traveller.
RB travel.
RB traveller.
YouTuber ବୋଲିକି ପିଲାମାନେ ମୋ ସହିତ ବହୁତ ଏନ୍ଜୟମେଣ୍ଟ କଲେ। ତା ସହିତ କି ମୁଁ ପଳେଇ ଆସିଥିଲି ଭାତ ଖାଇକି ଉପର ଲେଭେଲକୁ। ଏଇଟା ହେଉଛି ସେଇ ଲ୍ୟାବ୍, ଯେଉଁଟାକି ପିଲାମାନଙ୍କର ଗୋଟେ ଏକ୍ସପେରିମେଣ୍ଟ କରିବାର ଲ୍ୟାବ୍, ଯେଉଁଟାକି ଫିଜିକ୍ସ, ବାୟୋ, କେମିଷ୍ଟ୍ରି, ବହୁତ ଗୁଡ଼ାଏ ଏଠି ଇନଷ୍ଟ୍ରୁମେଣ୍ଟ ଥାନ୍ତି। ତା ସହିତ କି ସବୁ ଇକ୍ୱିପମେଣ୍ଟ ବି ଅଛି। ତ ଆମେ ଏଠି ଦେଖିପାରିଲୁ। ତା ସହିତ ବହୁତ ଗୁଡ଼ାଏ ଜିନିଷ ଏକ୍ସପେରିମେଣ୍ଟ କରିବାର, ତା ସହିତ ବହୁତ ଗୁଡ଼ାଏ ଜିନିଷ ଅଛି। ଆଉ ସବୁ ଟୁରିଜମ୍ ମାନେ ବି ଦେଖିଲେ ଆଉ ତା ସହିତ ଏନ୍ଜୟ ବି କଲେ ଏଇ ସବୁ ଜିନିଷକୁ ଦେଖିକି।
ଆସିଥିଲୁ ଯେଉଁଟାକି ଲକ୍ଷ୍ମୀ ଟେମ୍ପଲ୍ସକୁ। ତ ଆମେ ହାତରେ ଫୁଲ ଧରିଲୁ, ତା ସହିତ କି ଆମେ ପଳେଇ ଆସିଲୁ ଭିତରକୁ। ତା ସହିତ କି ଏଠି ଗଲାବେଳକୁ ବହୁତ ଗୁଡ଼ାଏ ଟୁରିଜମ୍ ଲୋକ ହିଁ ଦେଖାଯାଆନ୍ତି। ଏଇ ସବୁ ଦେଖାଯାଉଛି, ସେଇ ସବୁ ଟୁରିଜମ୍ ଲୋକ ହିଁ ଦେଖାଯାଆନ୍ତି। ତା ସହିତ ଆମେ ଭିତରକୁ ଏଣ୍ଟ୍ରି କଲୁ। ତା ସହିତ ମୁଁ ପୁରା ଦର୍ଶନ ପାଇଁ ପୁରା ଏକ୍ସାଇଟେଡ଼ରେ ଅଛି କି ମୋତେ ଭଗବାନ ଆଶୀର୍ବାଦ କରୁ ବୋଲି ମୁଁ ମାଗୁଥାଏ। ତା ସହିତ କି ଭିତରକୁ ଗଲାବେଳକୁ ବହୁତ ଗହଳି, ତା ସହିତ ବି ଲାଇନ୍ ଲାଗିବାକୁ ପଡ଼ୁଥିଲା। ଦେନ୍ କି ଏଠି ଗଲାବେଳକୁ ବହୁତ ଅସୁବିଧା କି ରାସ୍ତାରେ ମାଟି ଅଛି, ତା ସହିତ ପାଣିରେ ପୁରା ଖିଚିଡ଼ା ହେଇକି ଯାଉଥିଲା। ତା ସହିତ କି ଆମ ନିଜ ନିଜ ସୁ ବାହାରକୁ ରଖିଲୁ, ତା ସହିତ ଏଣ୍ଟ୍ରି କରିବା ପାଇଁ ଯାଉଥିଲୁ। ଏଠି ଆପଣ ବହୁତ ଲୋକଙ୍କୁ ଦେଖିବାକୁ ମିଳୁଥାଏ, ଏତେ କ୍ରାଉଡ଼େଡ଼। ତା ସହିତ ବି ସାଇଡ଼୍ ସାଇଡ଼୍ରେ ବହୁତ ଗୁଡ଼ାଏ ଜିନିଷ ଖାଇବାର, ତା ସହିତ କି ବହୁତ ଗୁଡ଼ାଏ ଜିନିଷ ଖେଳଣା ଏଇଭଳିଆ ବହୁତ ଥାଆନ୍ତି। ତା ସହିତ ଏମିତି ଜୋତା ଗୁଡ଼ା ବହୁତ ବାହାରକୁ ଫୋପାଡ଼ି ପଳାଇ ଯାଆନ୍ତି ଭିତରକୁ। ତା ସହିତ ଏଠି ବହୁତ ଲୋକ କ୍ରାଉଡ଼େଡ଼ ଭାଇ। ସବୁ କ୍ରାଉଡ଼େଡ଼କୁ ଦେଖିକି ପୁରା କ୍ରେଜି ମୁଁ କି ଏତେ ଲୋକ ଗହଳି ଅଛି। ଦିନ 2ଟା ଆଡ଼କୁ ବି ଦର୍ଶନ କରିବା ପାଇଁ ଲୋକମାନେ ପଳେଇ ଆସିଥିଲେ। ଛୋଟଠୁ ବଡ଼, ବଡ଼ଠୁ ଛୋଟ, ସମସ୍ତେ ପୁରା ପଳେଇ ଆସିଥିଲେ ଏଇ ଲକ୍ଷ୍ମୀ ଟେମ୍ପଲ୍ସକୁ ଦର୍ଶନ କରିବା ପାଇଁ। ତା ସହିତ ଭିତରକୁ ମୋବାଇଲ ଆଲାଉଡ଼ ନାହିଁ।
ଆମେ ଆସିକି ପହଞ୍ଚି ଯାଇଛୁ ଆଉ ଗୋଟେ ଟ୍ରିପ୍ ସହିତ, ଯେଉଁଟାକି ଜୁ ବିଚ୍ କୁହନ୍ତି ଆକୁ। ଜୁ ବିଚ୍ ଯେଉଁଟା और लहराई देख भाई पूरा। कहाँ से आप लोग? हाँ? मतलब वहाँ से निकल के आए आप लोग?
नाम बोलो तुम।
जूडो पार्टी है ना, जू बीच, जू बीच, हाँ, जू बीच वाला, जू बीच बोलता है। और बहुत मजा। ओ यार, रात को कुछ देख।
ଏଇଟା ଅଛି ଜୁହୁ ବିଚ୍। ତ ଜୁହୁ ବିଚ୍ ସହିତ ସମସ୍ତଙ୍କର ଗୋଟେ ଲାଷ୍ଟ ଡେଷ୍ଟିନେସନ୍ ଥାଏ, ତା ସହିତ ବି ଲାଷ୍ଟ ଏନ୍ଜୟମେଣ୍ଟ ଥାଏ, ଯେଉଁଟାକି ସମୁଦ୍ରର ଲେରାଉଥିବା ପାଣି ସହିତ। ତା ସହିତ ଏଇଟା ମୋର ଲାଷ୍ଟ ଥିଲା, ତା ସହିତ ଲାଷ୍ଟ ଏକ୍ସପିରିଏନ୍ସ ଥିଲା, ତା ସହିତ ଲାଷ୍ଟ ମିଟଅପ୍ ଥିଲା ସମସ୍ତଙ୍କ ସହିତ। ସବୁ ଟୁରିଜମ୍ ମାନେ ପୁରା ସବୁ ଜାଗାକୁ ବୁଲି ଆସିଲା ପରେ ଏଇ ସମୁଦ୍ର ସହିତ ସମସ୍ତେ ଏନ୍ଜୟମେଣ୍ଟ କରନ୍ତି। ତା ସହିତ ବି ବହୁତ ବଢ଼ିଆ ସମୁଦ୍ରର ଲେରାଉଥିବା ପାଣି ବି। ତା ସହିତ ଏଠି ବହୁତ ଲୋକଙ୍କୁ ଦେଖିବାକୁ ମିଳୁଥାଏ। ଆଉ ଏଠି ପାଖରେ ହିଁ ହୋଟେଲ ଥାନ୍ତି। ତା ସହିତ ଏଠି ବହୁତ ଗୁଡ଼ାଏ ଜିନିଷ ଆପଣ ସପିଂ କରିପାରିବେ, ଡିଫରେଣ୍ଟ ଟାଇପ୍ର ଜିନିଷ। ତା ସହିତ ଏଠି ବହୁତ ଲୋକଙ୍କର ବି ଭିଡ଼ ଥାନ୍ତି। ତ ଏତିକି ହିଁ ଥିଲା ଆମର